Sambalpur ଭଳି ସବୁ ଜିଲ୍ଲାରେ ସାଇନ୍ସ ପାର୍କ ତିଆରି ହେବ। ନୂଆପଡ଼ା ଜିଲ୍ଲାର ସମସ୍ତ ଫ୍ଲୋରାଇଡ୍ ପ୍ରଭାବିତ ଗାଁରେ ରାଜ୍ୟ ସରକାର ଫିଲ୍ଟର ଯୋଗାଇ ଦେବେ। ଏହାଫଳରେ 300 ଗାଁ ଲୋକେ ଉପକୃତ ହେବେ। ଦିନିକିଆ ଜିଲ୍ଲାପାଳ ସମ୍ମିଳନୀରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି କୋରାପୁଟ ଜିଲ୍ଲା ପାଇଁ ରାଜ୍ୟ ସରକାର 7ଟି ରେଲୱେ ଅଣ୍ଡରପାସ୍ ଘୋଷଣା କରିଥିବା ବେଳେ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାର ଲୁଣିପାଣି ଅଞ୍ଚଳରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ନିର୍ମାଣ ଶ୍ରମିକଙ୍କ ପେନ୍ସନ ବାବଦ ନିଷ୍ପତ୍ତିକୁ ଜିଲ୍ଲା ସ୍ତରରେ ନିଆଯିବ। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ଲିଫ୍ଟ ପଏଣ୍ଟକୁ ପ୍ରାଥମିକତା ଭିତ୍ତିରେ ମରାମତି କରାଯିବ। ଜିଲ୍ଲାଗୁଡ଼ିକୁ 121ଟି ଡାୟାଲିସିସ୍ ୟୁନିଟ୍ ମିଳିବ। ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ୱିଙ୍ଗ ରହିବ, ଯାହାଫଳରେ ପ୍ରଶାସନ ଉନ୍ନୟନମୂଳକ କାମ ଉପରେ ଅଧିକ ଧ୍ୟାନ ଦେଇପାରିବ। କେବିକେ ଜିଲ୍ଲାଗୁଡ଼ିକ ପାଇଁ ମିଳୁଥିବା କର୍ପସ ଫଣ୍ଡ ଏବେ ସବୁ ଜିଲ୍ଲାକୁ ସମ୍ପ୍ରସାରିତ କରାଗଲା। ଫଳରେ ବିଶେଷଜ୍ଞ ଡାକ୍ତରକୁ ଅଣାଯାଇପାରିବ। ପୂର୍ବରୁ ଦିନିକିଆ ଜିଲ୍ଲାପାଳ ସମ୍ମିଳନୀରେ ନବୀନ ପଟ୍ଟନାୟକ 3T ଉପରେ ଗୁରୁତ୍ୱ ଦେଇ କହିଥିଲେ, ଏଣିକି ଖାଲି ଜିଲ୍ଲାପାଳ ନୁହେଁ, ସଚିବମାନେ ମଧ୍ୟ ଗାଁକୁ ଯିବେ। ମାସର ପ୍ରଥମ ସପ୍ତାହର 4 ଦିନ ଗାଁରେ ବୁଲି ବିଭିନ୍ନ ଯୋଜନାର ସମୀକ୍ଷା କରିବେ ବିଭାଗୀୟ ସଚିବ।
Like in Sambalpur, the government will set up science parks in all the district headquarters. All the fluoride affected villages will be provided with filters in Nuapada district. About 300 villages will be benefited. Chemotherapy facilities will be expanded to places where the incidence is more. Government will sanction 7 railway underpasses for Koraput district. Mega pipe water supply will be taken up in salinity affected areas of Bhadrak, Puri and Kendrapara. Construction workers' pension sanctions will be decentralized to district level. Defunct lift points will be repaired on priority in drought areas. Dialysis units will be distributed to districts.